ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଲାପ ଜାମୁନ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଛେନାର କିମ୍ବା ସୁଜିର ଗୋଲାପ ଜାମୁନ ଖାଇଥିବେ। ଥରେ ମୋ ଷ୍ଟାଇଲରେ ବ୍ରେଡ଼ର ଗୋଲାପ ଜାମୁନ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କମ୍ ସାମଗ୍ରୀରେ କମ୍ ଟାଇମ୍ର ଏହି ବ୍ରେଡ଼ ଗୋଲାପ ଜାମୁନ ଆପଣମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଓ ବହୁତ କଅଁଳିଆ ହେବ। ଦେଖନ୍ତୁ, ମୁଁ ସେଥିପାଇଁ କିଛି ବ୍ରେଡ଼୍ ନେଇଛି। ପ୍ରଥମେ ବ୍ରେଡ଼କୁ ଚାରିପାଖେ ବ୍ରାଉନ୍ କଲର୍ ଗୁଡ଼ିକ କାଟି ନେବି। ଦେଖନ୍ତୁ, ମୁଁ ଭଲସେ କାଟି ନେଇଛି। ଏବେ ଛୋଟ ଛୋଟ ଖଣ୍ଡ କରିନେଲି। ଏମିତି ହାତରେ ଛୋଟ ଛୋଟ ଖଣ୍ଡ କରିନେବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ କରିବେ। ମୁଁ ଖଣ୍ଡ କରିସାରିଲା ପରେ ମୁଁ ହାଫ୍ କପ୍ କ୍ଷୀରକୁ ନେଇଛି। କ୍ଷୀର ଅଳ୍ପ ଅଳ୍ପ କରି ତାହାକୁ ଯେମିତି ଅଟା ଚକଟେ, ସେହିପରି ଭାବରେ ଚକଟି ଦେଇ ଗୋଟିଏ ସ୍ମୁଥ୍ ଚକଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏହିପରି ଭାବରେ ଚକଟି ନେବେ। ଏବେ ଛୋଟ ଛୋଟ ଯେଉଁପରି ଭାବରେ ଗୁଲାବ ଜାମୁନ କରିବେ, ସେହିପରି ଭାବରେ ତା'ର ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ବ୍ରେଡ଼୍ ଗୁଲାବ ଜାମୁନ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲର ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଏବେ ସେସବୁକୁ ଛାଣିବା। ଛାଣିବା ପାଇଁ ମୁଁ କିଛି ତେଲକୁ ନେଇଥିଲି। ତେଲ ଗରମ ହେଲା ପରେ, ହାଲକା ତେଲକୁ ଗରମ କରିବେ, ବେଶୀ ଗରମ କରିନଥିବେ। ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରି ସବୁ ଗୁଲାବ ଜାମୁନ ଯେ ତିଆରି କରିଥିଲି, ସେସବୁକୁ ତେଲରେ ଦେଇଦେଲି। ଗୋଟିଏ ପାକ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏହିପରି ବ୍ରାଉନ୍ କଲର୍ ହେବା ଯାଏ ମୁଁ ଫ୍ରାଏ କରିନେବି, ଦୁଇ ପାଖ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏଗୁଡ଼ିକ ଭଲସେ ଫ୍ରାଏ କରି ନେଇ ଆସିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏହିପରି ସବୁ ଗୁଲାବଜାମୁନ ଯେ ମୁଁ ତିଆରି କରିଥିଲି, ସେହିପରି ଭାବରେ ମୁଁ ସବୁ ଫ୍ରାଏ କରି ନେଇ ଆସିଲି। ଏବେ ଗୋଲାପଜାମୁନରେ ମିଠାର ଶିରା ଦେବା ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ବାଉଲ ପାଣି ନେଇଥିଲି। ସେଥିରେ ପାଣି ଗରମ ହେଲା ପରେ ମୁଁ ଯେଉଁପରି ଭାବରେ ମିଠା ଦରକାର, ସେତିକି ମୁତାବକ ମୁଁ କିଛି ଚିନିକୁ ଦେଲି। ଚିନି ଦେଲା ପରେ ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ତାହାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଶିରା ଏବେ ଫୁଟିବାକୁ ଲାଗିଲାନି। ଏବେ ଗୋଟେ ଇଲାଇଚିକୁ ମୁଁ ଛେଞ୍ଚି ଦେଲି। ଇଲାଇଚି ଦେଲେ ଫ୍ଲେଭର୍ ବହୁତ ସୁନ୍ଦର ଆସିବ, ସେଥିପାଇଁ ମୁଁ ଦେଇଛି। ଆପଣମାନେ ଯଦି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଶିରା ଏବେ ବହଳିଆ ହେବା ଷ୍ଟାର୍ଟ କଲାନି। ଶିରା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ପ୍ରସ୍ତୁତ କରି ରଖିଥିବା ଗୁଲାବ ଜାମୁନରେ ଶିରା ଗୁଡ଼ିକ ମୁଁ ଦେଇଦେବି। ଦେଖନ୍ତୁ, ସବୁ ଶିରା ଗୁଡ଼ିକ ମୁଁ ସେଥିରେ ଦେଇଦେଲି। ଆପଣମାନେ ଯଦି ଚାହିଁବେ, ଏମିତି ମଧ୍ୟ ଦେଇପାରିବେ କିମ୍ବା ଯେଉଁମାନେ ଶିରା କରିଥିଲେ, ସେଥିରେ ବି ମଧ୍ୟ ପ୍ରସ୍ତୁତ କରି ରଖିଥିବା ଗୁଲାବଜାମୁନକୁ ଦେଇପାରିବେ। ଏବେ ଏହାକୁ 2ରୁ 3 ଘଣ୍ଟା ଶିରା ତା ଭିତରକୁ ଭଲସେ ପଶିବା ପାଇଁ ଓ ଭଲସେ ଫୁଲିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏହିପରି ଭଲସେ ଗୋଳେଇ ଦେଲି ଓ ତାହାକୁ 3ରୁ 4 ଘଣ୍ଟା ମୁଁ କଭର୍ କରି ଛାଡ଼ିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ 3ରୁ 4 ଘଣ୍ଟା ପରେ ଦେଖିଦେଉଛି। ମୁଁ 4 ଘଣ୍ଟା ପରେ ଆପଣମାନଙ୍କୁ ଦେଖିଦେଉଛି, ଗୁଲାବଜାମୁନ କେତେ ସୁନ୍ଦର ଫୁଲି ଯାଇଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି।